ରଖ ତମ ଡ୍ରେସ୍, ଏରା ମୋ ନାତି ନାତୁଣୀ ପିନ୍ଧିବନି।
ନାଇଁ ସମୁଦୁଣୀ, ସେମିତି କୁହନି।
ଏତେ ଦିନରେ କୁଆଡ଼େ ଆଇଛ?
ସମୁଦୁଣୀ ନମସ୍କାର। ଏ ଅଷ୍ଟମୀକୁ ନାତି ନାତୁଣୀ ପାଇଁ ଡ୍ରେସ୍ ଧରିକି ଆସିଛି।
ଦେଖି କେମିତି ମୋ ନାତି ନାତୁଣୀ ପାଇଁ ଡ୍ରେସ୍ ଧରିକି ଆସିଛ। ଏରା କୋଉ ଶସ୍ତା ଡ୍ରେସ୍ ଧରିକି ଆସିଛ ହରି? କୋଉ ଫୁଟପାଥରୁ ଧରିକି ପଳେଇ ଆଇଲ କି? 100-150 ଟଙ୍କା ହେଇଥିବ। ଏରା ମୋ ନାତି ନାତୁଣୀ ପିନ୍ଧିବେ ଏରାକ? ଆଉ ପିଠା ଯୋଡ଼େ ଧରିକି ଆଇଲନି, ନାତି ନାତୁଣୀ ଖାଇଥାନ୍ତେ।
ସମୁଦୁଣୀ, ଏବେ ପାଖରେ ଟିକେ ଟଙ୍କା ପଇସା ଅଭାବ ପଡ଼ିଯାଇଛି। ତମେ ତ ଜାଣିଛ, ତୁମ ସମୁଦୁଣୀ ନାହିଁ। ତୁମ ସମୁଦୁଣୀ ଯଦି ଆଜି ବଞ୍ଚିଥାନ୍ତେ, ତାହେଲେ ଝିଅ ପାଇଁ ତିନି ଚାରି ପ୍ରକାର ପିଠା କରିକି ଦେଇଥାନ୍ତେ। ଆଉ ଘରେ ତ ମାଇଝି ଲୋକ କେହି ନାହାନ୍ତି। ଆମେ ବାପ ପୁଅ 2 ଜଣ, ଆମେ କି ପିଠା କରି ଜାଣିବୁ?
ରଖ ତମ ଡ୍ରେସ୍, ଏରା ମୋ ନାତି ନାତୁଣୀ ପିନ୍ଧିବନି।
ନାଇଁ ସମୁଦୁଣୀ, ସେମିତି କୁହନି। ମୋ ଭାଗ୍ୟରେ ଯାହା ଥିଲା ମୁଁ ଆଣିଛି। ଅଷ୍ଟମୀରେ ମାମୁଁ ଘର ଡ୍ରେସ୍ ଆଣିଲେ ଭଣଜା ଭାଣିଜୀ ପିନ୍ଧିକି ବନ୍ଦାଣ ହେବେ ବୋଲି ମୁଁ ଏଇ ଡ୍ରେସ୍ ହଳକ ଆଣିଛି।
ଏଇ ଶସ୍ତା ଡ୍ରେସ୍ ପିନ୍ଧିକି ମୋ ନାତି ନାତୁଣୀ ବନ୍ଦାଣ ହେଇପାରିବେନି। ତମେ ଏଇ ଡ୍ରେସ୍ ନେଇକି ଶୀଘ୍ର ଏଠୁ ଗଲ।
ହଁ ହଉ ସମୁଦୁଣୀ, ମୋ ଝିଅକୁ ଟିକେ ଡାକିଦିଅ। ମୋ ନାତି ନାତୁଣୀକି ଝିଅକୁ ଟିକେ ଦେଖିକି ମୁଁ ପଳେଇବି।
ତମ ଝିଅ ବଜାରକୁ ଯାଇଛି, ତା ଭଣଜା ଭାଣିଜୀ ପାଇଁ ଡ୍ରେସ୍ ଆଣିବ ଅଷ୍ଟମୀକି ଦେବା ପାଇଁ।
ହଁ ହଉ ସମୁଦୁଣୀ, ମୁଁ ଆସୁଛି। ମୋ ଝିଅ ଆସିଲେ କହିଦେବ ତୋ ବାପା ଆସିଥିଲେ।
ହଁ, କହିଦେବି ଯ।
ରୁହ ବାପା, ଘରକୁ ଆସ।
ନାଇଁ ଲୋ ଝିଅ, ବିଲରେ ଧାନ କଟା ହେଇକି ପଡ଼ିଛି, ମୋତେ ଏଇନୁକା ସମୟ ନାହିଁ। ଏ ଡ୍ରେସ୍ ହଳଟା ନେ, ତୋ ପୁଅ ଝିଅକୁ ଅଷ୍ଟମୀ ଦିନ ପିନ୍ଧେଇ ଦେବୁ।
ବାପା, ଭାତ ମୁଠାଟେ ଖାଇକି ଯାଅ।
ନାଇଁ ଲୋ ମା, ମୋର ଆଉ ଭୋକ ନାହିଁ। ସମୁଦୁଣୀର କଥା ଶୁଣିକି ମୋ ପେଟ ପୁରି ଯାଇଛି। ତୁ ଥା, ମୁଁ ଆସୁଛି।
ମୋ ବାପାକୁ ଏମିତି କ'ଣ ପାଇଁ କହିଲ? ମୁଁ ଘରେ ଥାଇକି ସବୁ ଶୁଣୁଛି।
ତୋ ବୋପା କ'ଣ ଶସ୍ତା ଡ୍ରେସ୍ ଧରିକି ଆଇଛି, ମୋ ନାତି ନାତୁଣୀ ପିନ୍ଧିବେ? ମୋ ନାତି ନାତୁଣୀ ପିନ୍ଧି ନାହାନ୍ତି ନା ଦେଖି ନାହାନ୍ତି?
ମୋ ବାପା ଯଦି ଶସ୍ତା ଡ୍ରେସ୍ ଆଣିଛନ୍ତି ମୋ ପୁଅ ଝିଅଙ୍କ ପାଇଁ, ତାହେଲେ ତମେ ମୋ ପୁଅ ଝିଅଙ୍କ ପାଇଁ କେତେ ହଳ ଡ୍ରେସ୍ ଆଣିଦେଇଛ ଟିକେ କହିଲ?
ମୁଁ କ'ଣ ଟଙ୍କା ରୋଜଗାର କରୁଛି କି ତୋ ପୁଅ ଝିଅ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବି? ମୋ ପୁଅ ଆଣିଦଉନି କି?
ଅଷ୍ଟମୀରେ ତମ ନାତି ନାତୁଣୀ ପାଇଁ ଯେଉଁ ଡ୍ରେସ୍ ପଠେଇଦେଲ, ସେଇଥିପାଇଁ ପଇସାଟା କେଉଁଠୁ ଆଣିଲ?
ଆଲୋ, ସେ ଟଙ୍କା ମୋ ପୁଅ ଦେଲା। ମୋ ପୁଅ ଦେବାରୁ ମୁଁ ପଠେଇଲି।
ସବୁ ତ ତମ ପୁଅ ଦେଲେ, ତମ ପାଟିଟା କାହିଁକି ଫିଟୁଛି? ତମେ ମୋ ବାପା ଭାଇକି ଯେମିତି ଦେଖୁଛ, ମୁଁ ତମ ବନ୍ଧୁବାନ୍ଧବକୁ ସେମିତି ଦେଖିବି, ତମ ଝିଅକୁ ବି ସେମିତି ଦେଖିବି, ଆଉ ତମକୁ ବି ସେମିତି ଦେଖିବି।
କ'ଣ କହିଲୁ? କ'ଣ କହିଲୁ? ମୋ ଘରେ ଥାଇକି ମୋ ମୁହଁ ଉପରେ ଜବାବ ଦଉଛୁ?
ଯେତିକିର ଲୋକ ସେତିକିରେ ରୁହ। ମୁଁ ଭୁଲିଯିବି ତମେ ମୋ ଶାଶୁ ବୋଲି। ଭାତ ମୁଠାଟେ ଖାଇକି ଚୁପଚାପ ଘରେ ବସ। ହୁଁ।